ଆଜି ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ଦିନ 11:30ରେ ପ୍ରେସମିଟ୍ରେ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନର। ଭୋଟକୁ ସ୍ଥଗିତ ରଖିବା ପାଇଁ ଦାବି କରିଥିଲେ ବିରୋଧୀ, ହେଲେ ନିର୍ବାଚନ ସପକ୍ଷରେ ବିଜେଡି। ଭିଜିଲାନ୍ସ କବ୍ଜାରେ ମୟୂରଭଞ୍ଜ ଏସ୍ପି ଅଫିସର କାର୍ଯ୍ୟରତ କନେଷ୍ଟବଳ। ପୈତୃକ ଏବଂ ଶ୍ୱଶୁର ଘର ସହିତ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଦିନକରେ 7000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2226। ଗୋଟିଏ ଦିନରେ ବାହାରିଲେ ଅଧିକ 2100 ସଂକ୍ରମିତ। ଦେଶରେ ମଧ୍ୟ କରୋନାର ସାଂଘାତିକ ସ୍ଥିତି। ଗୋଟିଏ ଦିନରେ 1,68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ହାର 10.64%। ଦିନକରେ 277 ଜୀବନ ନେଲା ମହାମାରୀ। ଭକ୍ତଙ୍କ ଦର୍ଶନ ପାଇଁ ଆଜିଠାରୁ ଜାନୁଆରୀ 31 ଯାଏଁ ବନ୍ଦ ହେଲା ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। କରୋନା ସଂକ୍ରମଣକୁ ଦେଖି ପ୍ରଶାସନର ନିଷ୍ପତ୍ତି। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ଆଜିଠୁ ହେବ ରଥକାଠ ଚିହ୍ନଟ ପ୍ରକ୍ରିୟା। ବଲାଙ୍ଗୀରର ପ୍ରସିଦ୍ଧ ଶୋଲିଆ ଯାତ୍ରାରେ ପଡ଼ିଲା ବଳି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାଟବୁଦା ଶୋଭାଯାତ୍ରା ପରେ ବଡ଼ଖଳା ଓ ସାନଖଳା ରକ୍ତରଞ୍ଜିତ। ସୁରକ୍ଷା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ଭୁବନେଶ୍ୱର ବାସଭବନରେ ଗତରାତିରେ ବିୟୋଗ ହୋଇଥିବା ସୂଚନା ଦେଲେ ପୁଅ। 5 ଥର ବିଧାୟକ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ ଦୁର୍ଯ୍ୟୋଧନ। ଏବଂ ଶୀତ ଦିନରେ ବର୍ଷା ଆଶଙ୍କାରେ ଚାଷୀ ଚିନ୍ତିତ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 14 ତାରିଖ ଯାଏଁ ଏକାଧିକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବୃଷ୍ଟିପାତ। ତେବେ ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଗତକାଲି ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ସାକ୍ଷାତ କରିବା ପରେ ବଢ଼ିଛି କଳ୍ପନା ଜଳ୍ପନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନର ପ୍ରେସମିଟ୍ ଡାକିଛନ୍ତି। ଦିନ 11:30ରେ ଗୀତଗୋବିନ୍ଦ ସଦନରେ ଏହି ପ୍ରେସମିଟ୍ ହେବ। ଏଥିରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଗତକାଲି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ବୈଠକ ସହ ସର୍ବଦଳୀୟ ବୈଠକ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଏଥିସହିତ ପୋଲିସ ଡିଜି ସୁନୀଲ ବଂଶଲ ଏବଂ ଗୃହ ସଚିବଙ୍କୁ ଭେଟି ବି ଆଲୋଚନା କରିଥିଲେ ଆଦିତ୍ୟ ପାଢ଼ୀ। ଗତକାଲି ରାଜ୍ୟ ନିର୍ବାଚନ କମିଶନର ଡାକିଥିବା ସର୍ବଦଳୀୟ ବୈଠକରେ ବିରୋଧୀ ଦଳମାନେ ପଞ୍ଚାୟତ ନିର୍ବାଚନ 3 ମାସ ଘୁଞ୍ଚାଇବାକୁ ଦାବି କରୁଥିବା ବେଳେ ବିଜେଡି କିନ୍ତୁ ଠିକ୍ ସମୟରେ ନିର୍ବାଚନ ସପକ୍ଷରେ ମତ ଦେଇଛି। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 853ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ବିଜେଡି 467, ବିଜେପି 297 ଏବଂ କଂଗ୍ରେସ 60, ସିପିଆଇ ଏବଂ ସିପିଆଇଏମ୍ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହୋଇଥିଲେ।